ହ୍ୟାଲୋ ଭାଇ ଓ ଭଉଣୀମାନେ, welcome back to my channel Universe Unique। ଆପଣମାନେ ଦେଖନ୍ତୁ, ଆଜି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆପଣଙ୍କର ହରିଶଙ୍କର ଟେମ୍ପଲ୍। ମୁଁ ଦେଖେଇବି ଆପଣମାନଙ୍କୁ ଭିଡ଼ିଓ। ଦେଖନ୍ତୁ, ଏପଟେ ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିକି ଆପଣଙ୍କର ଏଠି ରହୁଛି ଆପଣଙ୍କର ପାର୍କିଂ ରହୁଛି, ପାର୍କିଂ ଜୋନ୍। ତାପରେ ଏଠି ଆପଣଙ୍କର ରହୁଛି ଶୌଚାଳୟ। ତାପରେ ଏଠି ଦେଖନ୍ତୁ, ଷ୍ଟ୍ରେଟ୍ ଆପଣଙ୍କର ହରିଶଙ୍କର ରହିବ ରୋଡ଼ଟା। ରୋଡ଼ ମାନେ ଆପଣଙ୍କର ହରିଶଙ୍କର ପଏଣ୍ଟ ଏଇଟା। ଦେଖନ୍ତୁ, ଏଇଟା ଆପଣଙ୍କର ମାର୍କେଟ ରହୁଛି, ହରିଶଙ୍କରର ହାଟ ରହୁଛି। ଏଠି ବହୁତ ମାର୍କେଟ ରହିଛି ହରିଶଙ୍କରର। ଆପଣମାନେ ଦେଖନ୍ତୁ, ବଢ଼ିଆ ମାର୍କେଟଟି ଅଛି। ଆପଣମାନେ ଆସିଲେ ବି ଭିଜିଟ୍ କରିପାରିବେ। ଏଠି ସବୁ ପ୍ରକାର ସଉଦା ଆପଣଙ୍କୁ, ବହୁତ ପ୍ରକାର ପିକନିକ୍ ସ୍ପଟ୍ ଅଛି, ବହୁତ ପ୍ରକାର ଜିନିଷ ବି ମିଳିବ ଆପଣମାନଙ୍କୁ। ବହୁତ ସୁନ୍ଦର ଜାଗା, ଆପଣମାନେ ଆସିଲେ ହିଁ ଉପଭୋଗ କରିପାରିବେ। ହରିଶଙ୍କର, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆପଣଙ୍କର। ଦେଖନ୍ତୁ, ମାଙ୍କଡ଼ମାନେ ଏଠି କିପରି ଏନ୍ଜୟ କରୁଛନ୍ତି ତାଙ୍କ ଲାଇଫଟାକୁ। ଦେଖନ୍ତୁ, ଏଠି ଗୋଟେ ମାଙ୍କଡ଼ଙ୍କର ଟୋଟାଲ ଫ୍ୟାମିଲି ବସିଛନ୍ତି। ଦେଖନ୍ତୁ, ମାଙ୍କଡ଼ମାନେ କିପରି ଏନ୍ଜୟ କରୁଛନ୍ତି ନିଜ ନିଜ ଫ୍ୟାମିଲି ସହିତ। ଦେଖନ୍ତୁ କିପରି ବହୁତ ପରିବେଶଟି ଆପଣଙ୍କୁ ଏତେ ସୁନ୍ଦର ଲାଗିବ। ହରିଶଙ୍କର, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆପଣଙ୍କର ପଡ଼ିବ ଏଇ ସ୍ଥାନଟି। ଆପଣ ବହୁତ ସୁନ୍ଦର ପରିବେଶ, ଆପଣମାନେ ଦେଖନ୍ତୁ। ମନ୍ଦିରଟି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଥିବ ହଳଦିଆ କଲର୍ର ମନ୍ଦିରଟି ଆପଣମାନଙ୍କୁ। ଦେଖନ୍ତୁ କିପରି ବହୁତ ସୁନ୍ଦର ମନ୍ଦିର ହେଇଛି। ପରିବେଶ ଦେଖନ୍ତୁ, ପାହାଡ଼କୁ ପାହାଡ଼ ଲାଗିଛି, ଝରଣା ତା ମଧ୍ୟରେ ଝରି ଆସୁଛି। ଦେଖନ୍ତୁ, ଯୁଆଡ଼େ ଦେଖିବେ ଆପଣ ଦେଖିବେ ମାଙ୍କଡ଼ ହିଁ ମାଙ୍କଡ଼ ସବୁଆଡ଼େ ହିଁ। ଆପଣ ବହୁତ ସୁନ୍ଦର ପରିବେଶ, ଆପଣ ନିଶ୍ଚିନ୍ତ ଏନ୍ଜୟ କରିବେ ଭିଡ଼ିଓଟିକି। ନିଶ୍ଚିନ୍ତ ଏ ପରିବେଶକୁ ଏନ୍ଜୟ କରିବାକୁ ଆସିକି ଭିଡ଼ିଓଟିକି ଦେଖି ଆପଣମାନେ ବୁଲନ୍ତୁ। ନିଶ୍ଚିନ୍ତ ଏ ପରିବେଶଟି ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ବଲାଙ୍ଗୀର ଡିଷ୍ଟ୍ରିକ୍ଟର ହରିଶଙ୍କର ଟେମ୍ପଲ୍ ମୁଁ ଆପଣମାନଙ୍କୁ ଫାଷ୍ଟରୁ ବି କହିଦେଇଥିଲି। ଏଇଟା ଆପଣଙ୍କର ହରିଶଙ୍କର ମନ୍ଦିର, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଟନାଗଡ଼ ବ୍ଲକ ଅଣ୍ଡରରେ ଯାଉଛି। ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ଚାରିଆଡ଼େ କୁହୁଡ଼ି ରହିଛି କେମିତି ବାଦଲ ଉପର ଶିଖରରେ ଦେଖନ୍ତୁ ଆପଣମାନେ। ମୁଁ ଆପଣମାନଙ୍କୁ ଭିତରୁ ଯାଇକି ଭିଡ଼ିଓଟି ଦେଖେଇବି। ଭିଡ଼ିଓ ଏଣ୍ଡିଂ ପର୍ଯ୍ୟନ୍ତ ରୁହନ୍ତୁ, ସ୍କିପ୍ ନ କରି ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ବହୁତ ହି ବଢ଼ିଆ ପରିବେଶର ଏନ୍ଜୟ କରିବେ। ଦେଖନ୍ତୁ, ଆପଣମାନେ ଦୂରରୁ ଗୋଟେ ଭ୍ୟୁ କରନ୍ତୁ, ପାହାଡ଼ଟି କିପରି ବହୁତ ସୁନ୍ଦର ଲାଗୁଛି କୁହୁଡ଼ିମୟରେ। ପାହାଡ଼ଟି କ୍ଲିଅର୍ ବି ଭ୍ୟୁ ଦେଖାଉନି ଆପଣମାନଙ୍କୁ, ଦେଖିବେ ଆପଣ। ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ପାନ୍ଥଶାଳା ରଖିଛନ୍ତି। ଦେଖନ୍ତୁ, ବହୁତ ହିଁ ବଢ଼ିଆ ପ୍ଲେସ୍। ଦେଖନ୍ତୁ କିପରି ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ହରିଶଙ୍କର ଚତୁଃପାର୍ଶ୍ୱରେ ଆପଣମାନେ ଦେଖିବେ ପାହାଡ଼ ହିଁ ପାହାଡ଼, ସବୁଆଡ଼େ ପାହାଡ଼ର ମଧ୍ୟଭାଗରୁ ଗୋଟେ ଝରଣା ଆସିଛି। ଆପଣମାନଙ୍କୁ ବହୁତ ହି ସୁନ୍ଦର ଲାଗିବ। ଦେଖନ୍ତୁ, ଆପଣମାନେ ଭ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ସ୍କିପ୍ ନ କରି ଭିଡ଼ିଓଟିକୁ ଦେଖନ୍ତୁ। ଟିକେ କ୍ଲିଅର୍ ହେଲାଣି ପାହାଡ଼ଟି, ଆପଣଙ୍କୁ କ୍ଲିଅର୍ ଭ୍ୟୁ ଦେଖାହେଉଥିବ। ଏପଟେ ମଧ୍ୟ କୁହୁଡ଼ି ଲାଗି ରହିଛି ଶୀର୍ଷ ଭାଗ। ଦେଖନ୍ତୁ, ଏପଟେ ପାହାଡ଼ଟି କ୍ଲିଅର୍ ହେଲାଣି। ବହୁତ ହି ବଢ଼ିଆ ପ୍ଲେସ୍ ହରିଶଙ୍କର।
ଇଏ କର, ସେଟା ମୋତେ ସେଣ୍ଡ କରିବ। ଜଷ୍ଟ ଲେଖା ଅଳ୍ପ ଲେଖା।
ଏଠି ମଧ୍ୟ କିମ୍ବଦନ୍ତୀ ରହିଛି ଗୋଟେ।
ଜଳପ୍ରପାତ।
ଆପଣମାନେ ଦେଖନ୍ତୁ, ଏଇଟା ଆପଣଙ୍କର ହରିଶଙ୍କର ମନ୍ଦିର, ହରିଶଙ୍କର ମେନ୍ ମନ୍ଦିର। ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର ଜାଗା। ପାହାଡ଼ କରରେ ବା ବସିଛନ୍ତି ହରିଶଙ୍କର ବାବା। ଦେଖନ୍ତୁ ଆପଣମାନେ, ଏଠି ମହାବୀର ବାବା ବସିଛନ୍ତି, ରାମ ଲକ୍ଷ୍ମଣ ସୀତା ବସିଛନ୍ତି।
ଆଉ କଣ ଠାକୁର ଅଛନ୍ତି?
ସେପଟେ ଜଗନ୍ନାଥ, ଭୈରବୀ। ଯୋ ଭାଇନା, ଭିତରକୁ ଯାଅ, ଦର୍ଶନ କର।
ଦେଖନ୍ତୁ, ରାମ ଲକ୍ଷ୍ମଣ ସୀତା ବସିଛନ୍ତି। ହରିଶଙ୍କର ଦେଖାଉଛି ଆପଣମାନଙ୍କୁ। ମୁଁ ଗୋଟେ ଚ୍ୟାନେଲ୍ ଅଛି ତ।
ଶ୍ରୀରାମାୟ ପାଦ।
ଦେଖନ୍ତୁ, ଏଠି ଝର, ହରିଶଙ୍କରଙ୍କର ଝରରୁ କିପରି ଝରି ପାଣି ଆସୁଛି, ଆପଣମାନେ ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି ପାଣି କିପରି ଝରି। ଦେଖନ୍ତୁ, ଠାକୁରଙ୍କ ମୁଣ୍ଡ ମସ୍ତିଷ୍କ ଦେଇ ଦେଖନ୍ତୁ, ଭଗବାନଙ୍କର ମାୟା ଦେଖନ୍ତୁ ଆପଣମାନେ। ଆଜିକା ଯୁଗରେ ଆପଣମାନେ ପାଇବେନି ଏପରି ଦୃଶ୍ୟ। ଦେଖନ୍ତୁ କିପରି ଝରୁଛି ପାଣି ଭଗବାନ ଶିବଙ୍କ ମସ୍ତକରୁ। ଆଲୌକିକ ଦୃଶ୍ୟ ଦେଖନ୍ତୁ ଆପଣମାନେ, ଆଲୌକିକ ଦୃଶ୍ୟ। ଏଠି ନେଇ ଦୟାକରି ଏ ଜାଗାଟିକୁ ଅଳିଆ ଆବର୍ଜନା କରନ୍ତୁନି। ବହୁତ ହି ଅଳିଆ ଆବର୍ଜନା ସହିତ ଭରପୁର ଅଛି। ଆପଣମାନଙ୍କୁ ମୁଁ ଗୋଟେ ନୋଟିସ୍ କରାଉଛି, ସ୍ୱଚ୍ଛ ରଖନ୍ତୁ, ନିର୍ମଳ ରଖନ୍ତୁ ପରିବେଶକୁ। ଆମମାନଙ୍କ ପାଇଁ ବହୁତ ହି ସୁନ୍ଦର ପଦକ୍ଷେପ ହେବ। ଜମା ବି ଏଇ ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଜରି, କୌଣସି ଆସବାବ ଜିନିଷ ଆପଣଙ୍କର ୟୁଜ୍ର ପକେଇକି ଆକୁ ଜମା ବି ଜାମ୍ କରନ୍ତୁନି। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନଷ୍ଟ କରନ୍ତୁନି, ପରିବେଶର ସୁରକ୍ଷା କରନ୍ତୁ। ଝରଣାଟି ଦେଖନ୍ତୁ, ଉପରୁ କିପରି ଷ୍ଟେପ୍ ବାଇ ଷ୍ଟେପ୍ ଆସିଛି ଦେଖନ୍ତୁ, ବହୁତ ଉପରୁ। ଦେଖନ୍ତୁ କିପରି ବହୁତ ସୁନ୍ଦର ଲାଗୁଛି ଝରଣାଟି, ଆପଣମାନେ ଦେଖନ୍ତୁ। କିପରି ବହୁତ ସୁନ୍ଦର ଝରଣା ଉପର ଭାଗରୁ ଆସିଛି। ଏପରି ଝରଣା ବହୁତ ହି ବଢ଼ିଆ ଝରଣା, ସମସ୍ତେ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ବହୁତ ତଳ ପର୍ଯ୍ୟନ୍ତ ଅପ୍ ଟୁ ଆପଣଙ୍କର ଦେଖିବେ, ପୁରା ତଳ ପର୍ଯ୍ୟନ୍ତ ସେ ବ୍ରିଜ୍ ଦେଖାଉଛି, ସେ ପର୍ଯ୍ୟନ୍ତ ପାଣିଟି ଝରି ଝରି ବହୁତ ଉପରୁ ପାଣିଟି ଆସିଛି। ଏଇ ଝର ଦେଇକି ଦେଖନ୍ତୁ ଆପଣମାନେ। ଦୟାକରି ଅଳିଆ ଆବର୍ଜନା କରନ୍ତୁ ନାହିଁ। ମୁଁ ବାରମ୍ବାର କହୁଛି ଆପଣମାନଙ୍କୁ, ପ୍ରାକୃତିକ ପରିବେଶକୁ ସୌନ୍ଦର୍ଯ୍ୟ ରଖନ୍ତୁ।
ଏ ଜରି, ପଲିଥିନ୍, ପ୍ଲାଷ୍ଟିକ୍ ଜିନିଷ ପକାଇ ୟାକୁ ଅଳିଆ ଆବର୍ଜନା କରନ୍ତୁନି ଦୟାକରି। ମୋ ତରଫରୁ ଗୋଟେ ଛୋଟିଆ ମେସେଜ୍ କରୁଛି, ଦୟାକରି ଅଳିଆ ଆବର୍ଜନା ଜମା ବି କରନ୍ତୁନି। ପ୍ରାକୃତିକ ପରିବେଶକୁ ସୌନ୍ଦର୍ଯ୍ୟ ରଖନ୍ତୁ। ପ୍ଲାଷ୍ଟିକ୍ ଦ୍ୱାରା ପରିବେଶକୁ ନଷ୍ଟ କରନ୍ତୁ ନାହିଁ। ଦେଖନ୍ତୁ, ଏପରେ ଆପଣ ଏଇ ଟ୍ରାକିଂ ରୁଟ୍ ପରି ସିଡ଼ି ହେଇଛି, ଦେଖିବେ, ଆସିବେ ଏପଟେ, ଏପରି ଟ୍ରାକିଂ ରୁଟ୍ ଅଛି। ଝରଣାଟି ଦେଖନ୍ତୁ, ବହୁତ ଟପ୍ରୁ ଆସିଛି, ଟପ୍ରୁ ଏମିତି ଯାଇଛି, ବହୁତ ଉପର ଭାଗରୁ ଆସିଛି ଝରଣାଟି ହରିଶଙ୍କର। ଦେଖନ୍ତୁ, ଝରଣାଟି ବହୁତ ଫ୍ଲୋ ହେଇ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ ଆପଣମାନେ, ବହୁତ ହି ସୁନ୍ଦର ପରିବେଶ। କିପରି ଓହ୍ଲେଇଛି ଝରଣାଟି, କିପରି ପାଟ ପାଟ ହେଇଯାଇଛି ଦେଖନ୍ତୁ ଆପଣମାନେ।
ଦେଖନ୍ତୁ, ଆପଣଙ୍କୁ ରିଟର୍ଣ୍ଣ ବେଳର ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ।